ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ରାୟପୁର ଯାଇନଥିଲେ। ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କ ଛଡ଼ା କାହାର ସମ୍ପୃକ୍ତି ନାହିଁ। ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। 10 ଜଣ ସାକ୍ଷୀଙ୍କର 161 ବୟାନ ରେକର୍ଡ କରାଯାଇଛି। ବୈଷୟିକ ଟିମ୍ ଜରିଆରେ ତଦନ୍ତ କରାଯାଇଛି। ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି ଡିଆଇଜି ସ୍ପଷ୍ଟ କରିଛନ୍ତି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତା ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଏବେ ଜେଲରେ ଅଛନ୍ତି।
ନୋଟିସରେ ଆସିଛି କି କିଛି ପ୍ରେସ୍ ରିପୋର୍ଟସ୍ ଅଛି जो कि इन्वेस्टिगेशन ए ममिता मेहर मर्डर केस के इन्वेस्टिगेशन से କିଛି ଲେକୁନା ପଏଣ୍ଟ ଆଉଟ୍ କରୁଛନ୍ତି। ସେଟା ଉପରେ ଆମେ ତାକୁ କ୍ଲାରିଫାଇ କରିବା ପାଇଁ ଆଜି ଆମେ କିଛି ଯେଉଁ ପଏଣ୍ଟସ୍ ଉଠାଇଛନ୍ତି, ତାକୁ ଆମେ କ୍ଲାରିଫାଇ କରୁଛୁ। ଗୋଟେ ପଏଣ୍ଟ ଉଠାଇଛନ୍ତି କି ପୁଲିସ ଡେଲିବରେଟଲି ଏଫଆଇଆର୍ को ଡିଲେରେ କୋର୍ଟରେ ପଠାଇଛି କେସ୍କୁ ୱିକନ୍ କରିବା ପାଇଁ। ଏଠି ମୁଁ कहना ଚାହେଁ କି ଏ କେସ୍ରେ ଏଫଆଇଆର୍ ରେଜିଷ୍ଟର ହେଇଥିଲା 13 ଅକ୍ଟୋବର 2021ରେ ରାତି 12ଟା 50ରେ। କମ୍ପ୍ଲେନେଣ୍ଟକୁ ଗୋଟେ ଏଫଆଇଆର୍ की କପି ପ୍ରୋଭାଇଡ଼ କିଆଯାଇଥିଲା ଏଜ୍ ପର୍ ଲ। ଆମର ପୁଲିସରେ ସିସିଟିଏନ୍ଏସ୍ ଆସିଲା ପରେ जितनी भी कंप्लेंट ଆସୁଛି, ସେ ଏଫଆଇଆର୍ ସିସିଟିଏନ୍ଏସ୍ ଥ୍ରୁରେ ଜେନେରେଟ୍ ହେଉଛି। ଏଫଆଇଆର୍ ଜେନେରେଟ୍ ହେଲା ପରେ ଡିଜିଟାଲ ମାଧ୍ୟମ ସେ ଇମିଡ଼ିଏଟଲି ସେ ସିନିୟର ଅଧିକାରୀों के ऑफिस ରେ ପଳେଇ ଯାଉଛି, जो कि ସିସିଟିଏନ୍ଏସ୍ ରେ କନେକ୍ଟେଡ୍ ଅଛନ୍ତି। କୋର୍ଟସ୍ अभी ସିସିଟିଏନ୍ଏସ୍ ମାଧ୍ୟମରେ ପୁଲିସ ନୋଡରେ କନେକ୍ଟେଡ୍ ନାହିଁ। ସୁପ୍ରିମ କୋର୍ଟ ଅର୍ଡର ହିସାବରେ 24 ଘଣ୍ଟା ଭିତରେ ଏଫଆଇଆର୍ ଅପଲୋଡ ହେବା କଥା। ସେ ସିସିଟିଏନ୍ଏସ୍ ମାଧ୍ୟମରେ 24 ଘଣ୍ଟା ଭିତରେ ଏଫଆଇଆର୍ ଅପଲୋଡ ହେଉଛି। ପବ୍ଲିକ ସେ ଏଫଆଇଆର୍ को एक्सेस କରିପାରିବ। ସୋ जो କୁହାଯାଉଛି କି ତାକୁ ୱିକନ୍ କିଆଯାଇଛି, ସିସିଟିଏନ୍ଏସ୍ ଥରେ ଗଲା ପରେ, ଡିଜିଟାଲି ମାଧ୍ୟମ ସେ ଗଲା ପରେ ତାକୁ ମ୍ୟାନିପୁଲେସନ୍ କରିବାଟା କିଛି ସ୍କୋପ୍ ନାହିଁ, ନମ୍ବର 1। ନମ୍ବର 2, 13 ତାରିଖରେ କେସ୍ ରେଜିଷ୍ଟର ହେଲା ପରେ 13 ତାରିଖରେ ହିଁ ପୁଲିସ କୋର୍ଟକୁ ପଠାଇ ଦିଆଯାଇ, ଏଫଆଇଆର୍ କୋର୍ଟକୁ ପଠାଇଥିଲେ, ଡିସ୍ପାଚ୍ କରିଥିଲେ। ସେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ନେକ୍ସଟ ୱାର୍କିଂ ଡେରେ ପୁଟଅପ୍ ହେଇଥିଲା, जो कि ପ୍ରैक्टिस ଅଛି। ଆପଣ ସମସ୍ତ ମନେ ଥିବ, 13, 14 और 15 ଅକ୍ଟୋବର 2021ରେ ଦଶହରା की ଛୁଟି ଥିଲା। ସୋ ନେକ୍ସଟ ୱାର୍କିଂ ଡେରେ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ जो ପ୍ରैक्टिस ଅଛି, ତାକୁ ପୁଟଅପ୍ କିଆଯାଇଥିଲା। ସୋ ସେ जो ଏଲିଗେସନ୍ ଆସୁଛି କି ପୁଲିସ ଡେଲିବରେଟଲି ତାକୁ ଡିଲେରେ କୋର୍ଟକୁ ପଠାଇଛି, that is completely false and baseless allegation. Second ଜିନିଷ ଅଛି, ଲେକ୍ୟୁନା जो ପଏଣ୍ଟ ଆଉଟ୍ କିଆଯାଇଛି କି ପୁଲିସ जो କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ୍ या रिक्रिएशन କରିଛି, ତାକୁ ସିଡ଼ିରେ ଲିଖି ନାହିଁ। ୟା ଭିତରେ ମୁଁ କ୍ଲାରିଫାଇ करना ଚାହୁଁଛି कि जो କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ୍ या रिक्रिएशन କିଆଯାଇଛି, ସେ पूरे ଭାବରେ ସିଡ଼ିରେ କ୍ଲିୟରଲି ମେନସନ୍ କିଆଯାଇଛି।